କୁକୁର ପ୍ରେମୀ ପୁଷ୍ପଙ୍କର ବାନାର୍ଜୀ। ଖଟରେ ଶୋଉଛନ୍ତି, ସବୁଦିନ ଚିକେନ ଖାଉଛନ୍ତି, ଆଉ ତା ସହିତ ଟୀକାକରଣ ସାଙ୍ଗକୁ ଚାଲିଛି ଡାକ୍ତରୀ ଚିକିତ୍ସା। ଆଜି ହେଉଛି ଅନ୍ତର୍ଜାତୀୟ କୁକୁର ଦିବସ। ଆଉ ଏହି କୁକୁର ଦିବସରେ ଆମେ ଏମିତି ଏକ କାହାଣୀ ଦେଖାଇବୁ, ଯେଉଁଠି ଲୋକ କୁକୁରଙ୍କୁ ମାଡ଼ ମାରୁଥିବା ବେଳେ କଟକର ଜଣେ ବ୍ୟକ୍ତି ଦୀର୍ଘ 16 ବର୍ଷ ହେବ ବୁଲା କୁକୁରଙ୍କର କରୁଛନ୍ତି ସେବା ଯତ୍ନ। ସୂଚନା ମୁତାବକ, କଟକ ପେଟିନ ସାହିରେ ରହୁଥିବା ପୁଷ୍ପଙ୍କର ବାନାର୍ଜୀଙ୍କ ଘରେ 6-7 ବର୍ଷ ତଳେ ଗୋଟିଏ ଦେଶୀ କୁକୁର ଛୁଆ ଦେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି କୁକୁରଟି ଏବଂ ତା ଛୁଆମାନଙ୍କ ଯତ୍ନ ନେଉଛନ୍ତି ପୁଷ୍ପଙ୍କର ବାନାର୍ଜୀ ଏବଂ ତାଙ୍କ ପରିବାର। ଏମିତିକି ପୁଷ୍ପଙ୍କରଙ୍କ କହିବା କଥା, ତାଙ୍କ ଝିଅ ବାଙ୍ଗାଲୋରରେ ରୁହନ୍ତି, ଆଉ ଭିଡ଼ିଓ କଲ୍ ହେଉ ବା ଫୋନ୍ କଲ୍ କଲେ କୁକୁରଙ୍କ ନାଁ ଧରି ଡାକିଲେ କୁକୁରମାନେ ତାର ପ୍ରତ୍ୟୁତ୍ତର ଦେବା ସହିତ କାନ ଦୁଇଟି ପାରି ଲାଞ୍ଜକୁ ହଲେଇ ପକାନ୍ତି।
କୁକୁର ରହିଲେଣି ଆମ ଘରେ 6-7 ବର୍ଷ। ଏଇ କୁକୁର ମାନେ ମେଞ୍ଚେ କୁକୁର ହେଇଗଲେଣି 6-7 ବର୍ଷ। ସେ ଗୋଟେ ମାଆଟି ଆସିଥିଲା ଛୁଆ ଦେବା ପାଇଁ, ଆମେ ନଥିଲୁ, ସେ ଛୁଆ ଦେଇକି ରହିଯାଇଥିଲା। ତାପରେ ଆମେ ଦେଖିଲା ବେଳକୁ ଛୁଆ ଦେଇଦେଇଛି, ସେ ମାୟାରେ ରହିଯାଇଛୁ। ଆଉ ଆମେ ଟିକେ ଆନିମଲ୍ ଲଭର୍ ଆଉ ପ୍ୟାସନେଟ୍ ହେଇଯାଇଥିଲୁ, ଭଲ ଲାଗିଲା। ପିଲାମାନେ ବି ଛୋଟ ଥିଲେ ସେତେବେଳକୁ, ଆଉ ଭଲ ପାଇଯାଇଛୁ। ଆଉ ଏବେ ଘରେ 7ଟା କୁକୁର ଅଛି, ଆଉ ରାସ୍ତାର 18-19ଟା କୁକୁରଙ୍କୁ ଖାଇବାକୁ ଦିଏ ସବୁଦିନ 3 ଓଳି। ଆମ ସାହିରେ ମୁଁ କହୁଛି, ଆମ ତତ୍ତ୍ୱାବଧାନରେ ଯେଉଁଗୁଡ଼ା ଅଛନ୍ତି, କୌଣସି ଛୁଆମାନଙ୍କୁ ସେମାନେ ଆଟାକ୍ କରନ୍ତିନି, ବରଂ ଛୁଆ ସହିତ ଖେଳନ୍ତି ସେମାନେ। ଆଉ ଦେଖନ୍ତୁ, ସେମାନେ ପଶୁ, ସେମାନଙ୍କର ଏତେ ବୁଦ୍ଧି ନାହିଁ। କିଏ ଗୋଟେ ଢେଲା ମାଇଲା, ସେ ମାର୍କ ରଖିଥିବେ, ତାକୁ ମେନଲି ସେ ଟିକେ ଇଏ କରନ୍ତି, ଗୋଡ଼େଇ ଯାଆନ୍ତି। ଅଦରୱାଇଜ୍ ନର୍ମାଲି ଏମାନେ ଗୋଡ଼ାଗୋଡ଼ି କରନ୍ତି ନାଇଁ। ଆମ ପାଖରେ ମାନେ ଆମ ଖଟ ତଳେ ଗୋଟେ ରହୁଛି, ଆଉ ବାକି ତାଙ୍କ ପାଇଁ ବେଡ଼୍ ଫେଡ଼୍ ଅଛି, ବେଡ଼୍ରେ ଶୋଉଛନ୍ତି ସେମାନେ। ଖାଦ୍ୟ ତାଙ୍କୁ ଦିଆହେଉଛି, ଚିକେନ୍ ଗୋଡ଼ ଦିଆହେଉଛି, ଚିକେନ୍ ମୁଣ୍ଡ ଦିଆହେଉଛି, ତାପରେ ଆପଣଙ୍କର ସେ ମଟନ୍ ଛିଞ୍ଚଡ଼ା ଦିଆହେଉଛି, ଆଉ ରାତିରେ ଚୁଡ଼ା କଲିଜା ଝୋଳ, କଲିଜା କଷା କରିକି ଝୋଳ କରିକି ତାଙ୍କୁ ଚଟକିକି ଦିଆହେଉଛି।
କେବଳ ସେତିକି ନୁହେଁ, ଏହି ଜୀବଜନ୍ତୁମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବେଡରୁମ୍ ରଖିବା ସହିତ ପ୍ରତ୍ୟେକ ଦିନ ଚିକେନ ଭାତ ସାଙ୍ଗକୁ ରାତିରେ ଚୁଡ଼ା, ମଟନ୍ ଛିଞ୍ଚଡା, କଲିଜା ବି ଖାଇବାକୁ ଦିଅନ୍ତି। ଆଉ ଏମାନେ ଏତେ ବିଶ୍ୱସ୍ତ ଯେ ପୁଷ୍ପଙ୍କରଙ୍କ ଘର ଆଗରେ ଏକ ପୋଖରୀ ରହିଛି, ଯାହା ଭିତରୁ ବର୍ଷା ଦିନେ ଛୋଟ ଛୋଟ ସାପ ଯଦି ଚାଲି ଆସନ୍ତି, ତେବେ ଏହି କୁକୁରମାନେ ତାଙ୍କୁ ଘର ପରିସର ଭିତରକୁ ପଶିବାକୁ ଦିଅନ୍ତି ନାହିଁ, ବରଂ ମାରି ପକାନ୍ତି।
ହଁ, ଯେତେବେଳକୁ କୌଣସି ମୋ ଝିଅ ପୁଅ ତ ବାହାରେ ରହୁଛନ୍ତି, ସେମାନେ ଯେତେବେଳକୁ ବାହାରେ ତାଙ୍କର ଇଚ୍ଛା ହେବ କେତେବେଳକୁ ଆମ ଡଗିମାନଙ୍କ ସହିତ କଥା ହେବା ପାଇଁ, ସେ ଆମେ ତାଙ୍କୁ ଭିଡ଼ିଓ କଲ୍ କରୁ। ଇଭେନ୍ ମୋର ଯେଉଁ ନାତୁଣୀ ଅଛି, ତାଙ୍କୁ ଭିଡ଼ିଓ କଲ୍ କରି ଆମେ ପିକ୍ଚର ଫିକ୍ଚର ଦେଖୁ, ସିଏ ବି ବହୁତ ଏକ୍ସାଇଟେଡ଼୍ ହେଇଯାଏ। ଆଉ କୁକୁରମାନେ, ଆପଣ ଗୋଟେ ଜିନିଷ କହୁଛି, ସେମାନେ ବେବିମାନଙ୍କୁ ବହୁତ ଭଲ ପାଆନ୍ତି। ଏଇଟା ଆପଣ ମାର୍କ କରିବେ, ବେବିମାନଙ୍କୁ ସେମାନେ ବହୁତ, ମାନେ ମୁଁ ନିଜେ ଦେଖିଛି, ମୋର ପୁଅ ଝିଅ ଯେତେବେଳକୁ ହେଇଥିଲା ମୋ ପିଇସି ଘରେ, ସେ ଆଲସେସିଆନ୍ ଆସି ପାଖରେ ଜଗିଥିଲା। କିଛି କରିବେନି, କିଛି କରିବେନି। ଲୋକ ଡରି ଯାଉଛନ୍ତି ଅନନେସେସାରିଲି, କିନ୍ତୁ ଡରିବାର କୌଣସି କାରଣ ନାହିଁ। ହଁ, ସେମାନେ ତାଙ୍କର ନାଁ ଧରି ଡାକିଲେ ତାଙ୍କର କାନଟା ଟିକେ ଅଟୋମେଟିକାଲି ଆଲର୍ଟ ଇଏ ହେଇଯାଏ, ଆଉ ଲାଙ୍ଗୁଡ଼ ହଲାନ୍ତି। ସେଇଥିରୁ ଆମେ ଜାଣିପାରୁଛୁ ଯେ ହଁ, ତାଙ୍କ ରେସ୍ପନ୍ସ ଗୋଟେ ରହୁଛି, ଭଏସ୍ଟା ରେକଗ୍ନାଇଜ୍ କରୁଛନ୍ତି। ଆପଣ ତ ଦେଖୁଛନ୍ତି ଏ ଦେଶୀ କୁକୁର, ଆମେ ଯେତେ ଯଥାସମ୍ଭବ ଆମେ ଗାଇଡ଼ାନ୍ସ ନେଉଛୁ ଭେଟେନାରୀ ଡକ୍ଟରଙ୍କର ଏବଂ ତାଙ୍କର ରେଗୁଲାର ଭ୍ୟାକ୍ସିନେସନ୍, ତାଙ୍କର ରାବିଜ୍ ଭ୍ୟାକ୍ସିନ୍, ପର୍ବ ଭ୍ୟାକ୍ସିନ୍, ଇଭେନ୍ ରାସ୍ତାର କେତେ ଗୁଡ଼ା କୁକୁରଙ୍କୁ ରାବିଜ୍ ଭ୍ୟାକ୍ସିନ୍ ବି ଆମେ ଦେଇଛୁ ଆଉଟ୍ ଅଫ୍ my own. ଆଉ ତାଙ୍କର ଆଣ୍ଟି ଫଙ୍ଗାଲ ଟ୍ରିଟମେଣ୍ଟ ବି, ଯେତେବେଳେ କିଛି ଖଣ୍ଡିଆ ଖାବରା ବି ହେଲା, ଆଣ୍ଟି ଫଙ୍ଗାଲ ଟ୍ରିଟମେଣ୍ଟ ସବୁ ଆମେ ନିଜେ କରୁଛୁ। ସେଇଟା ଦେଖନ୍ତୁ, ଆମେ ଯଦି ନିଜେ ଫ୍ୟାମିଲି ମେମ୍ବର ଭଳିଆ ଭାବିବା, ତାଙ୍କୁ କେବେ ଛାଡ଼ିବା ଉଚିତ ନୁହଁ। ଆଉ କୁକୁର ଗୋଟେ ବହୁତ କମ୍ପାସନେଟ୍ ଆନିମଲ୍। ଆଉ ଆମ ନିଜର ଯଦି ଆମେ ସଉକରେ ପାଳୁନୁ, ଆମେ ଲୋକ ଦେଖାଇବା ପାଇଁ ଆମେ ପାଳୁନୁ, ଆମେ ଗୋଟେ ଲଭ୍ ଆଣ୍ଡ ଆଫେକ୍ସନ୍ ଅଛି ବୋଲି ଆମେ ପାଳୁଛୁ। ଆଉ ଯେଉଁ ଲୋକଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ଥିବ, ମୁଁ ଭାବୁନି ସେ କେବେ ବି ରାସ୍ତାରେ ଛାଡ଼ିଦେବ। ସେଇଟା ବହୁତ ହାର୍ଟ ଟଚିଂ ଏବଂ ସେମାନଙ୍କର ଫିଲିଙ୍ଗସ୍ ଆଜ୍ଞା ଏତେ ଇମେନ୍ସ, ଆଉ ମଣିଷର ବି ଫିଲିଙ୍ଗସ୍, ଯେଉଁମାନେ ଆକ୍ଚୁଆଲି ଭଲ ପାଉଥିବେ ସେମାନଙ୍କ ତାଙ୍କର ବି ପ୍ରବଳ ଫିଲିଙ୍ଗସ୍ ଅଛି।
ତେବେ ଯେଉଁ ଲୋକମାନେ ସୌକିନ ପାଇଁ କୁକୁର ପୋଷୁଛନ୍ତି ଏବଂ ପରିଣତ ବୟସରେ ରାସ୍ତାରେ ଛାଡ଼ି ଦେଉଛନ୍ତି, ପୁଷ୍ପଙ୍କରଙ୍କର ଏହି କୁକୁର ପ୍ରତି ଭଲ ପାଇବା ନିହାତି ଭାବରେ ଏହି ଆନ୍ତର୍ଜାତୀୟ କୁକୁର ଦିବସରେ ବୁଲା କୁକୁରମାନଙ୍କ ପାଇଁ ଯେ ଲୋକମାନଙ୍କ ଚିନ୍ତାଧାରା ବଦଳେଇବ, ତାହା ଆମେ କେବଳ ଆଶା କରୁଛୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।